ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ପତି ଆପଣଙ୍କୁ ସ୍ୱାଗତ କରୁଛି କୁମାର ଉତ୍ସବର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମେ ରାଜଧାନୀ ଭୁବନେଶ୍ୱରରେ ବୁଲୁଛୁ, ଯେଉଁଠି କୁମାରୀମାନଙ୍କର ପୂଜା। ଆଜି ହେଉଛି କୁମାରୀମାନଙ୍କର ପୂଜା। ଆଜି କୁମାର ଉତ୍ସବ ଆଉ ମହାଲକ୍ଷ୍ମୀଙ୍କର ଆଜି ଉତ୍ସବ, ଲକ୍ଷ୍ମୀ ପୂଜା। ଭୁବନେଶ୍ୱରରେ ଆମେ ବୁଲୁଥିଲୁ ଯେ ଲକ୍ଷ୍ମୀ ପୂଜା କେଉଁଠି ହେଉଛି ଆଉ କୁମାରୀମାନେ କେମିତି ତାଙ୍କ ପ୍ରିପାରେସନ୍ କରି ରଖିଛନ୍ତି। ଚାନ୍ଦ ଦେଖିଲେ ସେମାନେ ଚାନ୍ଦକୁ ଦେଖି ପୂଜା କରିବେ ଏବଂ ବରକୁ ଭଲ ବରଟେ ପାଇବେ ବୋଲି ତାଙ୍କ ଭିତରେ ଯେଉଁ ଇଚ୍ଛା ଆଉ ଆଗ୍ରହ ଥାଏ ପୂଜା କରିକି, ସେସବୁ ବିଷୟରେ ଜାଣିବା ପାଇଁ ଆମେ ଏମିତି ବୁଲୁ ବୁଲୁ ଆସି ପହଞ୍ଚି ଯାଇଛୁ କଳ୍ପନା ଛକରେ। କଳ୍ପନା ଛକରେ ସାଧାରଣତଃ ଭାବରେ ଖଟି ହୁଏ। କଳ୍ପନା ଛକଟୋକା ସଙ୍ଘ ତରଫରୁ ଏଠି ମଧ୍ୟ ରୋଷେଇବାସର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ଦେଖିବା କଳ୍ପନା ଛକଟୋକା ସଙ୍ଘ ତରଫରୁ କୁମାର ଉତ୍ସବ ଉପଲକ୍ଷେ ଯେଉଁ ଭୋଜିଭାତର ଆୟୋଜନ, ସେ ବିଷୟରେ ଜାଣିବା, କେମିତି ଭାବରେ ତାଙ୍କର ପ୍ରିପାରେସନ୍ ରହିଛି। ଆଉ ସେଠି ମଧ୍ୟ ପଚାରି ବୁଝିବା କୁମାର ଉତ୍ସବ ଆଉ ଲକ୍ଷ୍ମୀ ପୂଜା ବିଷୟରେ। ବୋଧହୁଏ ଏଠି ଆମେ ଦେଖିବାକୁ ପାଉଛୁ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସମାଜସେବୀ ତଥା ସଙ୍ଗୀତ ନିର୍ଦ୍ଦେଶିକା ଡକ୍ଟର ଜୟଶ୍ରୀ ଧଳ ମ୍ୟାଡ଼ାମ୍ ଅଛନ୍ତି। କିଭଳି ଭାବରେ ସେ ଆଜି କୁମାର ଉତ୍ସବକୁ ପାଳନ କରୁଛନ୍ତି କିମ୍ବା ଲକ୍ଷ୍ମୀ ପୂଜା କୁ ନେଇ ସେ କେତେ ଏକ୍ସାଇଟେଡ଼ ଅଛନ୍ତି, କାରଣ ଏଇଟା ଓଡ଼ିଶାରେ ସାଧାରଣତଃ ଅଧିକ ଦେଖାଯାଏ। ଆଉ ଏ କୋଭିଡ଼ କଟକଣା ସତ୍ତ୍ୱେ ଏ ସାଧାରଣତଃ ଭାବରେ କମିଯାଇଛି ପୂଜାର ମାହୋଲ, କିନ୍ତୁ କିଭଳି ଭାବରେ ଆଜି ସେ ଆଜିର ପରମ୍ପରାକୁ ପାଳନ କରୁଛନ୍ତି କୁମାର ଉତ୍ସବକୁ, ଆସନ୍ତୁ ପଚାରିବା ଯିବା। ମ୍ୟାଡ଼ାମ୍, ଆପଣଙ୍କ ଦିଶା ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଲକ୍ଷ୍ମୀ ପୂଜା, କୁମାର ଉତ୍ସବରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବେ, ଆମ ଓଡ଼ିଆର ପରମ୍ପରା ସଂସ୍କୃତିକୁ କୁମାର ଉତ୍ସବ ଗୋଟେ ସ୍ୱତନ୍ତ୍ର ସ୍ଥାନ। ଆପଣ କୁମାର ଉତ୍ସବ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ତ ଯଦି କୋଭିଡ଼ ନଥାନ୍ତା, ତାହେଲେ ଆମେ ସବୁବେଳେ ସମସ୍ତେ ଏହି ସମୟରେ ପୂଜା ପର୍ବରେ ଆମେ ଖୁସିରେ ନୂଆ ଡ୍ରେସ୍ ପିନ୍ଧି ବୁଲୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ କଟକଣା ଅଛି, ଯାହାଦ୍ୱାରା କି ଏ କଟକଣାକୁ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ଆମର ଗୋଟେ ପ୍ରୟାସ ଅଛି। ଚଣ୍ଡୀପ୍ରସାଦ ଫାଉଣ୍ଡେସନ୍ ତରଫରୁ ଆମେ ଗୋଟେ ଭୋଜି ଭାତର ଆୟୋଜନ କରାଯାଇଛି, ଯେଉଁଥିରେ କି ଆମେ କିଛି ଲୋକଙ୍କୁ ଖାଇବାକୁ ଦେବୁ, ଯେଉଁମାନଙ୍କର ଭୋକରେ ଅଛନ୍ତି, ଗରିବ ଲୋକମାନେ। ତାଙ୍କ ପାଇଁ ଆମର ଏଇଠି ଗୋଟେ ଆୟୋଜନ କରାଯାଇଛି ଏବଂ ତା'ର ପ୍ରମୁଖ ଭୂମିକା ନେଇଛନ୍ତି ଦିଶା ଫାଉଣ୍ଡେସନର ଆମର ଯିଏ ଅଧ୍ୟକ୍ଷ ବାପୁ ଭାଇ ଏବଂ ତାଙ୍କର ସହଯୋଗୀମାନେ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଅମିୟବାଳା ପରିଡ଼ା, ଯାହାଙ୍କର ସହଯୋଗରେ ଆଜି ମିନିମମ୍ 400-500 ଲୋକଙ୍କ ପାଇଁ ଖାଇବା ରୋଷେଇ କରାଯାଇଛି, ଯେଉଁଥିରେ କି ଆଜି କେବଳ ଆମେ ଖୁସି ନୁହେଁ, ସମସ୍ତେ କେମିତି ଖୁସିରେ ଆଜି ଏଇ ଦିନଟିକୁ ସେମାନେ ଖୁସିରେ ଖୁସିରେ ବିତେଇବେ, ସେଇ ପ୍ରୟାସ ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ।
ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହୁଁଛୁ, ନ୍ୟୁଜ୍ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, କୁମାର ଉତ୍ସବକୁ ସାଧାରଣତଃ ନାରୀମାନେ, ଝିଅମାନେ ସାଧାରଣତଃ ତାକୁ ପାଳନ କରିଥାନ୍ତି। ସକାଳୁ ପୂଜା ଅର୍ଚ୍ଚନା କରି ସନ୍ଧ୍ୟାକୁ ଚାନ୍ଦ ଦେଖିଲେ ସେମାନେ ସାଧାରଣତଃ ପୂଜା କରନ୍ତି ଖଇ ଏସବୁକୁ ନେଇ। ଆପଣ ସେ ବିଷୟରେ କ'ଣ କହିବେ? ଆପଣ ଝିଅ ବେଳେ କେମିତି ପାଳନ କରୁଥିଲେ, ବର୍ତ୍ତମାନ ଯୁବପିଢ଼ିମାନେ କେମିତି, ଝିଅମାନେ ପାଳନ କରୁଛନ୍ତି, ସେ ବିଷୟରେ ସମ୍ପର୍କରେ।
ସବୁଠୁ ବଡ଼ କଥା ହେଉଛି, ମୋ ମା ମୋତେ ଗାଳି କରେ ଯେ ମୁଁ ଜଲ୍ଦି ଉଠିକି ଦେଇପାରେନି ଆଞ୍ଜୁଳି, କାହିଁକିନା ମୁଁ ଡେରିରେ ଉଠେ। ତ ମୋ ମା ଗୋଟେ ପରମ୍ପରା ଅଛି ଯେ ଯିଏ ଯେତେ ଡେରିରେ ଉଠିବ, ତା ବରଟା ସେତେ ମାନେ ବୁଢ଼ା ହେବ। ତ ଫର୍ଚୁନେଟଲି ମୋ ବରଟା ୟଙ୍ଗ, ଯାହାଦ୍ୱାରା କି ମୁଁ ଡେରିରେ ଉଠିକି ଦିଏ ଆଞ୍ଜୁଳି, କିନ୍ତୁ ବାଇ ଗିଫ୍ଟେଡ଼ ମୋ ହଜବ୍ୟାଣ୍ଡ ମାନେ very young and handsome. Then another କଥା ହେଉଛି, ଯେଉଁ ଚାନ୍ଦ ଦେଖେଇକି, ଚାନ୍ଦ ଦେଖେଇବା ଗୋଟେ ଥାଏ, ଯେଉଁଟାକି ମୁଁ ସେ ଚାନ୍ଦ ଚକଟିଲା ବେଳୁ ମୁଁ ତାକୁ ଅନେଇକି ବସିଥାଏ ଯେ ଏଇଟା ମାନେ କେତେବେଳେ ଜହ୍ନକୁ ଦେଖେଇକି ମୁଁ ନିଜେ ଖାଇବି। ସେଇଟା ଖୁସିରେ ମୁଁ ଖାଇବା ପାଇଁ ଗୋଟେ ଜାରି ରଖେ, ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦିଓ ପରମ୍ପରାକୁ ମନେ ରଖିଛୁ, କିନ୍ତୁ ଗୋଟିଏ ଲାଇନ୍ରେ ସାରିଦେବି। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମନଙ୍କ ଅପୂର୍ବ ମିଳନ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଏଇଟା ଗୋଟେ ଆମର ସମସ୍ତେ ପୁଚି ଖେଳ ଏସବୁ ହେଇକି ଗୋଟେ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ବର୍ତ୍ତମାନ କୋଭିଡ଼ ପାଇଁ ଏସବୁ ବନ୍ଦ। ଆଉ ବିଶେଷ କରି ଆମ ଘରେ ମଧ୍ୟ ଏଇ ପରମ୍ପରା ଜରୁର ଆଗକୁ ଯାଏ, କିନ୍ତୁ ଏଇ ବର୍ଷ ଯେହେତୁ ମୋର ଶାଶୁଙ୍କର ଦେହାନ୍ତ ହେଇଛି, ସେଥିପାଇଁ ଆମେ ଏ ପରମ୍ପରାକୁ କେବଳ ସୀମିତ ରଖିଛୁ। କିନ୍ତୁ ସମସ୍ତଙ୍କ ଖୁସି ପାଇଁ ମୁଁ ନିହାତି ଭାବରେ ଓଡ଼ିଶାବାସୀର ସମସ୍ତ ଭାଇ ଭଉଣୀମାନଙ୍କୁ କୁମାର ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଆଉ କୁମାର ଉତ୍ସବ ନୋ ଡାଉଟ୍ ଏହା ନା, କିନ୍ତୁ ମୁଁ ଭାବୁଛି ଏଇଟା ସମସ୍ତେ ସେଲିବ୍ରେଟ୍ କଲେ ବହୁତ ଭଲ, କାହିଁକିନା ଆଜି ମୁଁ ଦେଖୁଛି ଆପଣମାନେ ବି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ତେଣୁକରି let's celebrate, let's enjoy Kumar ଉତ୍ସବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। କୁଆଁର ପୁନେଇ ଜହ୍ନକୁ ଫୁଲ ବଉଳ, ଆମେ ଶୁଣୁଥିଲେ ଡକ୍ଟର ଜୟଶ୍ରୀ ଧଳ ମ୍ୟାଡ଼ାମଙ୍କଠୁ। ସୁନ୍ଦର ଭାବରେ ଗୀତ ଗାଇକି ବୁଝେଇଲେ କୁମାର ଉତ୍ସବର ପରମ୍ପରା ବିଷୟରେ, ସେ କିଭଳି ଭାବରେ ତାଙ୍କ ପିଲାବେଳେ ପାଳନ କରୁଥିଲେ, ଏବେ ମଧ୍ୟ କେମିତି ପାଳନ।
ଆସନ୍ତୁ ପଚାରିବା, ଆମ ପାଖରେ ଆଉ ଦୁଇ ଜଣ ବିଶିଷ୍ଟ ନାରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ସେ କୁମାର ଉତ୍ସବକୁ ପାଳନ କରି ଆସିଛନ୍ତି। ଆଉ ଲକ୍ଷ୍ମୀ ପାଖରେ ଆଉ ଜଣେ ବିଶିଷ୍ଟ ସମାଜସେବୀ ତଥା ସାହିତ୍ୟିକା ଅଛନ୍ତି, ଅମିୟବାଳା ପଣ୍ଡା ମ୍ୟାଡ଼ାମ୍, ଅମିୟବାଳା ପରିଡ଼ା ମ୍ୟାଡ଼ାମ୍। ଆସନ୍ତୁ ପଚାରି ବୁଝିବା କୁମାର ପୂର୍ଣ୍ଣିମା ବିଷୟରେ, କିଭଳି ଭାବରେ ତାଙ୍କର ପିଲାଦିନୁ ଏଯାବତ୍ ସେ କିଭଳି ଭାବରେ କୁମାର ପୂର୍ଣ୍ଣିମା ପାଳନ କରି ଆସୁଛନ୍ତି ଆଉ ଲକ୍ଷ୍ମୀ ପୂଜା ଏଇ ଯେଉଁ ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ସେ କେତେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଆଉ ଏବେ ମଧ୍ୟ କିଭଳି ଭାବରେ ସେ ଦେଖୁଛନ୍ତି ଜନମାନସରେ କୁମାର ଉତ୍ସବ ପାଳନ କରିବାର। ମ୍ୟାଡ଼ାମ୍, ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ। ଆପଣ କ'ଣ କହିବେ, କୁମାର ଉତ୍ସବରେ କେମିତି ପାଳନ କରାଯାଉଛି ଏବେ ଆଉ ଆପଣଙ୍କ ସମୟରେ କିଭଳି ପାଳନ?
ଧନ୍ୟବାଦ ଦିଶା ନ୍ୟୁଜ୍କୁ। ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ଝିଅମାନଙ୍କର ପର୍ବ, ଓଡ଼ିଶାର ପର୍ବ। ଆଉ ଓଡ଼ିଶା ତ ହେଉଛି ପର୍ବର ରାଜ୍ୟ। ସବୁ 12 ମାସରେ 13 ପର୍ବ ଏଠି ପାଳନ ହୁଏ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ ଆମେ କୁମାର ପୂର୍ଣ୍ଣିମା ଭାବରେ ପାଳନ କରିଥାଉ। ଏଇ ଦିନ ଗୋଟେ ମାସ ଧରିକି ଝିଅମାନେ, ଆମ ସମୟରେ ଆମେ ଯାହା ପାଳନ କରି ଆସିଥିଲୁ, ଗୋଟେ ମାସ ଧରି ଆମେ ଜହ୍ନି ଓଷା ପାଳନ କରୁଥିଲୁ, ଜହ୍ନି ଖାଉନଥିଲୁ। 4ଟା ବେଳକୁ ଚଉରା ପାଖକୁ ଯାଇକି ଆମେ ସବୁ ପୂଜାପୂଜି କରୁଥିଲୁ ଏବଂ ଆଜିର ଦିନଟାରେ ସବୁ ପୂଜା ଶେଷ ହେଉଥିଲା ଏବଂ ବ୍ରତ ଭଙ୍ଗା ହେଉଥିଲା। ଏବଂ ଗୋଟିଏ ଉଦ୍ଦେଶ୍ୟ ଯେ ମାନେ ମା' ମାନେ ଆମକୁ ଶିଖାଇ ଆସିଛନ୍ତି, ମା, ଜେଜେମା, ଖୁଡ଼ି ଏମାନେ ସବୁ ଆମକୁ ଶିଖାଇ ଆସିଛନ୍ତି ଯେ ଏଇ ଦିନଟାରେ, ଆଜିର ଦିନଟାରେ ସକାଳୁ ଭୋରୁ ଭୋରୁ, ଯେତେବେଳେ ରାତିର ଚାନ୍ଦ ଆକାଶରେ ଥିବ, ସେତେବେଳେ ଭୋରୁ ଭୋରୁ ଉଠାଇ ଦିଅନ୍ତି ଆମମାନଙ୍କୁ। ଆମେମାନେ ସବୁ ଆଞ୍ଜୁଳି ଚାଉଳ ଟେକିଥାଉ ଏବଂ ଗୋଟେ ବିଶ୍ୱାସ ଯେ ସେଇ ଚାନ୍ଦକୁ ଆମେ ପୂଜା କରିଲେ ଏବଂ ସନ୍ଧ୍ୟାବେଳେ ବର୍ତ୍ତମାନ ଯେଉଁ ଚାନ୍ଦ ଆସିବ, ସେଇ ଚାନ୍ଦକୁ ପୂଜା କରିଲେ ଯେ କୁମାରୀମାନଙ୍କ ଜୀବନରେ ଗୋଟେ ଭଲ ବର ପ୍ରାପ୍ତି ହୋଇଥାନ୍ତି। ସବୁ ବାପା ମାଆମାନଙ୍କର ଗୋଟେ ଆଶା ଥାଏ ଯେ ତାଙ୍କ ଝିଅଟି ଭବିଷ୍ୟତରେ ଯେତେବେଳେ ବାହା ହେବ, ଗୋଟେ ସୁନ୍ଦର, ଭଲ, ଯୋଗ୍ୟ, ସୁନ୍ଦର ପୁରୁଷକୁ ସେ ବାହା ହେଉ ବୋଲି ସବୁ ବାପା ମାଆଙ୍କର ଇଚ୍ଛା ଥାଏ। ତେଣୁ ଏଇଟା ଗୋଟେ ବିଶ୍ୱାସ ରହିଆସିଛି। କିନ୍ତୁ ମୋ ମତରେ କେବଳ ଯେ ଆମେ ଏଇ ଗୋଟିଏ ଦିନ ପୂଜା କଲେ ଯେ କେବଳ ଗୋଟେ ସୁନ୍ଦର ପୁରୁଷ ପାଇପାରିବା, ସେଟା ନୁହେଁ। ମନର ସୁନ୍ଦରତା ହିଁ ଗୋଟିଏ ପ୍ରକୃତ ସୁନ୍ଦରତା। ତେଣୁ ଏଇଟା ପ୍ରତ୍ୟେକ ସମସ୍ତଙ୍କର ଗୋଟେ ଆଶା ଥାଏ, ଗୋଟେ ସୁନ୍ଦର ଯୋଗ୍ୟ ବର ପାଇବା ପାଇଁ ଏ ପୂଜାଟି କରାଯାଏ। ତା ସହିତ ଆଉ ଗୋଟିଏ ମଧ୍ୟ ଜିନିଷ, କେବଳ ଗୋଟେ ବର ପାଇବା ବୋଲି ନୁହେଁ, ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀଙ୍କର ପୂଜା, ଏଇଟା ହେଉଛି ଗୋଟେ ପରିଷ୍କାର ପରିଚ୍ଛନ୍ନତା ତାର ମଧ୍ୟ ପୂଜା। ତେଣୁ ଗୋଟେ ନିଷ୍ଠାପର ଭାବରେ କିଭଳି ଭାବରେ ସବୁ ପୂଜା ଅର୍ଚ୍ଚନା ଝିଅମାନେ ହିଁ କରିବେ, ସେଥିପାଇଁ ମଧ୍ୟ ଶିକ୍ଷା ଦିଆଯାଇଥାଏ। ଏବେ ମଧ୍ୟ ଯଦିଓ ସେଇ ପରିମାଣରେ ଏଇ ଯେଉଁ ସଂସ୍କୃତି ଆମର ନାହିଁ, ତଥାପି କେତେକାଂଶରେ ମଧ୍ୟ ପାଳନ କରାଯାଉଛି। ଗାଁ ଗହଳିମାନଙ୍କରେ ଏବେ ମଧ୍ୟ ଅଛି। ଆଉ ମୁଁ ତ ଗୋଟେ କଥା କହିବି, ମୋର ଗୋଟେ ଝିଆରୀ, ସିଏ ବର୍ତ୍ତମାନ ଆମେରିକାରେ ଅଛି, କିନ୍ତୁ ଆମେ ତାକୁ ସକାଳ ହେଲା ପୂର୍ବରୁ ରାତିରୁ ତାକୁ କହିଛୁ, ତୁ ଉଠିକି ଟିକେ ନାକୁ ଯେମିତି ହେଲେ ପୂଜା କରିଦେବୁ। ଗୋଟେ ଛୋଟ ଚଉରା ରଖିଛି, ସେଠି ମଧ୍ୟ ସେ ମୁଣ୍ଡିଆ ମାରିଦିଏ। ତେଣୁ ଏଇ ସଂସ୍କୃତିଟା ଆମର ପିଢ଼ି ପରେ ପିଢ଼ି ଚାଲିଛି ଏବଂ ଚାଲିଥିବ ବୋଲି ମଧ୍ୟ ଆଶା ବିଶ୍ୱାସ। ଆଉ ତେଣୁ କିନ୍ତୁ ବର୍ତ୍ତମାନର ପରିସ୍ଥିତି ତ 2 ବର୍ଷ ହେଲା କରୋନା ସମଗ୍ର ରାଜ୍ୟ ଏବଂ ସମଗ୍ର ଦେଶକୁ କବଳିତ କରିଦେଇଛି। ତେଣୁ ଏତେ କୌଣସି ପର୍ବପର୍ବାଣୀ ମଧ୍ୟ ପାଳନ ହୋଇପାରୁନାହିଁ। ସରକାରଙ୍କର କଟକଣା, କୋଭିଡ଼ କଟକଣା ଭିତରେ ଦେଖିପାରୁଥିବେ ଯେ ସବୁ ଜାଗାରେ କଟକଣା ଲାଗି ରହିଛି। କଟକ ଭୁବନେଶ୍ୱରରେ ତ କର୍ଫ୍ୟୁ ଜାରି ହୋଇଯାଇଛି, ଲୋକମାନେ ବୁଲି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ତଥାପି ସେଇ ସବୁ ଦୃଷ୍ଟିରେ, ମାନେ ନିୟମକୁ ଆଖି ଆଗରେ ରଖି କିଛି ଛୋଟ ପିଲା ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ବହୁତ ମାନେ ତାଙ୍କର ପିଲାବେଳଟା ସେମାନେ ହରେଇ ବସିଛନ୍ତି। ତେଣୁ ସେମାନଙ୍କ ପାଇଁ ଆମର ଚଣ୍ଡୀପ୍ରସାଦ ଫାଉଣ୍ଡେସନ୍ ଟ୍ରଷ୍ଟ, ଦିଶା ଫାଉଣ୍ଡେସନ୍ ଟ୍ରଷ୍ଟ ସମସ୍ତଙ୍କ ତରଫରୁ ଆମେମାନେ ମିଶିକି ଗୋଟେ ଆଜି ଏଇ ଯେଉଁ କଳ୍ପନା ଛକ ଅଛି, କଳ୍ପନା ଛକ ଟୋକା ସଂଘ ଯେଉଁ ଅଛି, ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆମେ ସେଇ ଯେଉଁ ପିଲାମାନଙ୍କ ପାଇଁ ଗୋଟେ ଟିକେ ଖାଦ୍ୟପେୟର ଗୋଟେ ଅନ୍ନଦାନର ବ୍ୟବସ୍ଥା କରିଛୁ। ଆଉ ଏଇ ଅନ୍ନଦାନଟା ସବୁବେଳେ ମୋର ପୁଅ ନାଁରେ ମଧ୍ୟ କରାଯାଏ। ମୋ ପୁଅ ଯିଏ ମୋ ପାଖରେ ବର୍ତ୍ତମାନ ଅଛି, ଗିରିଜା, ଆପଣମାନେ ଜାଣିଥିବେ 2019 ମସିହାରେ ଗୋଟେ ରାସ୍ତା ଦୁର୍ଘଟଣାରେ ସେ ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଯାଇଛି। ଆଉ ତା'ର ଜନ୍ମଦିନ ଥିଲା 25 ତାରିଖ ଏବଂ ମୋତେ ମଧ୍ୟ ଛାଡ଼ିକି ସେ 25 ତାରିଖରେ ଚାଲିଯାଇଛି। ତେଣୁ ତା ନାଁରେ ମୁଁ ସବୁ ଜାଗାରେ ଅନ୍ନଦାନ କାର୍ଯ୍ୟକ୍ରମ କରିଯାଏ। ଆଜି ମୋର ସୌଭାଗ୍ୟବଶତଃ ବାପୁ ଆମର ଯିଏ ନାରାୟଣ ଏବଂ ତାଙ୍କର ଯେଉଁ ସହଯୋଗୀମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ମଧ୍ୟ ଏଠି ଆମେ ଗୋଟେ ଅନ୍ନଦାନ କରିବାର ସୁଯୋଗ ପାଇଛୁ। ଭାବୁଛି ସେଇମାନଙ୍କ ଭିତରେ ମୁଁ ମୋର ପୁଅର ଖୁସିକୁ ମଧ୍ୟ ଟିକେ ଦେଖିପାରିବି ବୋଲି ସେଥିପାଇଁ ଆଜିର ଏଇ ଅନ୍ନଦାନ କାର୍ଯ୍ୟକ୍ରମ। ଏବଂ ଆଶା ରଖୁଛି ସମସ୍ତେ ଏଇ ଅନ୍ନଦାନ କାର୍ଯ୍ୟକ୍ରମରେ ସହଯୋଗ ମଧ୍ୟ ଆଗକୁ ଆଗକୁ କରନ୍ତୁ, କାହିଁକିନା ଅନ୍ନଦାନଟା ସବୁ ଦାନ ପରି ଅନ୍ନଟା ଜଣଙ୍କର ପେଟକୁ ଯାଏ, ଜଣେ ଭୋକିଲାର ପେଟ।
ପେଟକୁ ଯାଏ ଏବଂ ଗୋଟେ ଭୋକିଲା ଲୋକର ପେଟରେ, ଓଠରେ ଯଦି ଆମେ ଟିକେ ହସ ଖେଳେଇ ପାରିବା, ତାହେଲେ ସେଇ ଯେଉଁ ଖୁସିଟା, ସେ ଯେଉଁ ପୁଣ୍ୟଟା ଆମମାନଙ୍କର ପିଲାମାନଙ୍କ ଉପରେ ପଡ଼ିବ। ତେଣୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଆସନ୍ତୁ, ଏଇ ଅନ୍ନଦାନ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ସମସ୍ତଙ୍କ ଓଠରେ ହସ ଖେଳାନ୍ତୁ। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମ୍ କହୁଥିଲେ କୁମାର ପୂର୍ଣ୍ଣିମାର ପୁରା ତଥାକଥିତ ଚିରାଚରିତ ପ୍ରଥା ଯାହା ଅଛି, ଆଗାମୀ କାଳରୁ ଏଯାବତ୍ କିଭଳି ଭାବରେ କୁମାରୀମାନେ, ଝିଅମାନେ କିଭଳି ଭାବରେ କୁମାର ଉତ୍ସବ ପାଳନ କରନ୍ତି, ସକାଳୁ ଉଠି ଗାଧେଇ ସାରି ପୂଜା ଅର୍ଚ୍ଚନା କରିବାଠୁ ଆରମ୍ଭ କରି ସନ୍ଧ୍ୟାରେ ଚାନ୍ଦ ଦର୍ଶନ ପର୍ଯ୍ୟନ୍ତ ସବୁ ମ୍ୟାଡ଼ାମ୍ ବୁଝାଉଥିଲେ। ଆଉ ଏ କଥା ମଧ୍ୟ କହୁଥିଲେ, ଓଡ଼ିଶାର ସଂସ୍କୃତି ପରମ୍ପରା, ଭାରତୀୟ ସଂସ୍କୃତି ପରମ୍ପରା ଭାରତ ବାହାରେ ମଧ୍ୟ ବିଶ୍ୱବିଦିତ ହୋଇ ରହିଛି। ଯେଭଳି ଭାବରେ କହୁଥିଲେ ଯେ ଗୁରୁଜନମାନଙ୍କର ତତ୍ତ୍ୱାବଧାନରେ ବା ଠିକ୍ ଦର୍ଶନରେ ନୂତନ ପିଢ଼ିମାନେ ଆମ ଓଡ଼ିଆ ପରମ୍ପରା ସଂସ୍କୃତିକୁ ବଞ୍ଚେଇ ନିହାତି ଭାବରେ ରଖିବେ। ଅଶେଷ ଅଶେଷ ମ୍ୟାଡ଼ାମଙ୍କୁ ଧନ୍ୟବାଦ। କିଛି ସଦସ୍ୟମାନେ ଅଛନ୍ତି, ସଭ୍ୟମାନେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କୁମାର ଉତ୍ସବ କିଭଳି ଭାବରେ ସେମାନେ ପାଳନ କରୁଛନ୍ତି, ତାଙ୍କ ଘରେ କିଭଳି ଭାବରେ ପାଳନ କରାଯାଉଛି, ସେ ସମ୍ପର୍କରେ କିଛି ଆଲୋଚନା କରିବା। ଆମ ପାଖରେ ବର୍ତ୍ତମାନ ଅଛନ୍ତି କଳ୍ପନା ଛକ ଟୋକା ସଂଘର ସକ୍ରିୟ ସଦସ୍ୟ ଜଣେ ଅଛନ୍ତି, ଅବିନାଶ ବାବୁ, ଅବିନାଶ ନାୟକ। ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ।
ସ୍ୱାଗତ, ସ୍ୱାଗତ ଆଜ୍ଞା।
ଆଜି ହେଉଛି କୁମାର ଉତ୍ସବ। କୁମାର ଉତ୍ସବକୁ କିଭଳି ଭାବରେ ଆପଣ ପାଳନ କରୁଛନ୍ତି, ଘରେ କିଭଳି ଭାବରେ ପାଳନ କରାହେଉଛି?
ଘରେ ତ ଘରେ କୁମାର ଉତ୍ସବ ଯେହେତୁ ଗୋଟେ ଓଡ଼ିଶାର ଗୋଟେ ପର୍ବ, ଘରେ ସମସ୍ତଙ୍କ ଯେମିତି ପରିବାରରେ ବର୍ଗରେ ପାଳନ କରାଯାଏ ସେମିତି କରୁଛନ୍ତି। କିନ୍ତୁ ଆମର କଳ୍ପନା ସଂଘରେ କୁମାର ଉତ୍ସବ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି, ଯାହା ଆପଣ ଦେଖିଲେ ପୂର୍ବରୁ କି ଏଠି ଆମେ କିଛି ରୋଷେଇ କରିକି କିଛି ଗରିବ ଲୋକମାନଙ୍କୁ ଖାଇବା ପ୍ରଦାନ କରୁଛୁ। ଆଉ ଆମର ଏଇଟା ଗୋଟେ ସବୁବେଳେ କିଛି ଓଡ଼ିଆରେ କିଛି ଯଦି କିଛି ପର୍ବପର୍ବାଣୀ ଆସେ, ତ କଳ୍ପନା ସଂଘ ଏମିତି କିଛି ଗୋଟେ ଅଲଗା କରିବା ପାଇଁ ଚେଷ୍ଟା କରେ, ଯାହା ଆମେ କଳ୍ପନା ସଂଘର ସବୁ ସଦସ୍ୟମାନେ ଆଜି ବି ଚେଷ୍ଟା କରିଛୁ। ଭାବୁଛୁ ଏଇ ଯାହା ବି ଆମର ଆଜି କାର୍ଯ୍ୟକ୍ରମ ଅଛି ଭଲରେ ହେବ।
ଆମେ ଆଜି ଦେଖୁଥିଲୁ ଯେ କଳ୍ପନା ଛକ ଟୋକା ସଂଘ ତରଫରୁ ଅନ୍ନଦାନର ବ୍ୟବସ୍ଥା ରହିଛି। ଆପଣ ଜଣେ କଳ୍ପନା ଛକ ଟୋକା ସଂଘର ସକ୍ରିୟ ସଦସ୍ୟ। ଏ ଅନ୍ନଦାନ ଆଉ କୁମାର ଉତ୍ସବ ଏ ଭିତରେ ଯେଉଁ ସମ୍ପର୍କ, କାହିଁକି ଏଭଳି ଚିନ୍ତାଧାରା ଆସିଲା କି କୁମାର ଉତ୍ସବରେ ଆମେ ଅନ୍ନଛତ୍ର ଦେବା ବା ଅନ୍ନଦାନ କରିବା, ସେ ସମ୍ପର୍କରେ କ'ଣ?
ଆମର ତ କଳ୍ପନା ସଂଘର ସବୁବେଳେ ଗୋଟେ ଉଦ୍ଦେଶ୍ୟ ରହିଆସିଛି, ନାଇଁ ଆମେ ଲୋକଙ୍କ ସେବାରେ ରହିବା, ଲୋକମାନଙ୍କୁ ସାହାଯ୍ୟ କରିବା। ପୂର୍ବରୁ ବି ଜାଣିଥିବେ ଆମେ ଯେଉଁ ହୁଣ୍ଡି କରୁଛୁ ସେଟା ଲୋକମାନଙ୍କୁ, କ୍ୟାନ୍ସର ପୀଡ଼ିତମାନଙ୍କୁ ଦିଆଯାଉଛି। ତ କାଲି ହଠାତ୍ ଏମିତି ବସିଲା ପରେ ଆମେ ଆମ ସଭାପତି ଗୋଟେ ଡିସିସନ୍ ନେଲେ, ନାଇଁ ଗୋଟେ ଏମିତି ଗୋଟେ ଅନ୍ନଦାନ କରିବା, ଯେଉଁଠିକି ନାଇଁ କିଛି ଛୋଟ ପିଲାମାନଙ୍କୁ, କିଛି ଅସହାୟ ଲୋକମାନଙ୍କୁ ଆମେ କିଛି ଅନ୍ନଦାନ ପ୍ରଦାନ କରିବା। ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ। ଆମ ଅବିନାଶ ବାବୁ କହୁଥିଲେ ଯେ ଆଜି କଳ୍ପନା ଛକ ଟୋକା ସଂଘ ତରଫରୁ ଯେଉଁ ଅନ୍ନଦାନର ବ୍ୟବସ୍ଥା ରହିଛି କୁମାର ଉତ୍ସବ ଉପଲକ୍ଷେ, ଛୋଟ ଛୋଟ ପିଲାମାନଙ୍କୁ କିମ୍ବା ଅସହାୟ ଯେଉଁ ଲୋକମାନଙ୍କୁ ଅନ୍ନଦାନ କରାଯିବ, ଗୋଟେ ଭଲ ଭଲ ମାନେ ଚେଷ୍ଟା ଏଇଟା କଳ୍ପନା ଛକ ଟୋକା ସଂଘ ତରଫରୁ। ଆସନ୍ତୁ, ଆଉ କିଛି ସଦସ୍ୟ ଅଛନ୍ତି, ସଂଘର ସଭାପତି ମଧ୍ୟ ଅଛନ୍ତି, ଧୀରେନ ଭାଇ, ଧୀରେନ ବାବୁ ଅଛନ୍ତି। ଆମେ ଆସନ୍ତୁ ପଚାରି ବୁଝିବା, କୁମାର ଉତ୍ସବ ଆଜି ହେଉଛି କୁମାର ଉତ୍ସବ, କିଭଳି ଭାବରେ ସେ ପାଳନ କରୁଛନ୍ତି, ଓଡ଼ିଶାର ପରମ୍ପରାକୁ ସେ କେତେ ଉଜ୍ଜୀବିତ କରି ରଖିଛନ୍ତି ତାଙ୍କ ହିସାବରେ, ଆସନ୍ତୁ ପଚାରି ବୁଝିବା। ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ। ଆଜି କୁମାର ଉତ୍ସବ, ଆପଣ କ'ଣ କହିବେ?
କୁମାର ଉତ୍ସବରେ ମୁଁ ପ୍ରଥମ ହେଉଛି ଆମର ସଂଘ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଇଟା ହେଉଛି ଓଡ଼ିଆ ଜାତିର ଗୋଟେ ବହୁତ ପୁରାତନ ପର୍ବ। ଏ ଦିନେ ମାନେ କୁମାରୀମାନଙ୍କୁ ପୂଜା କରାଯାଏ, ଯେଉଁ କୁମାରୀମାନେ ଅତି ସୁନ୍ଦର ଭାବରେ ଏବଂ ପାଳନ କରିଥାନ୍ତି। ବିଶେଷ କରି ଏହାର ପ୍ରଭାବ ବେଶୀ ଗାଁ ଗହଳିରେ ଦେଖିବାକୁ ମିଳେ, ସହରରେ ତାକୁ ସେତେ ମାନେ ଦେଖିବାକୁ ମିଳେନି, ଯେଉଁଟା ଗାଁ ଗହଳିରେ ଦେଖିବାକୁ ମିଳେ। ଏକାଠି ମିଶି ମିଳିମିଶି ପ୍ରତ୍ୟେକ ମାନେ ଗୋଟେ ଗାଁର ଝିଅମାନେ ବା ସାହିର ଝିଅମାନେ ମିଳିମିଶି ଯେଉଁ ସୁନ୍ଦର ଭାବରେ ପାଳନ କରନ୍ତି, ସେ ପାଳନ କରିବାଟା ନିଆରା ଥାଏ, ସେ ଖୁସି ଗୋଟା ନିଆରା ଥାଏ। ତେଣୁ ତଦର ବାଦ ବି ମଧ୍ୟ ଏଇ ସହର ଭିତରେ ମଧ୍ୟ ଆମର ବି ମୋର ବି ଝିଅଟି ଅଛି, ଅନ୍ୟମାନେ ଝିଅମାନେ ମିଶିକିରି ଯେମିତି ପାଳନ କରୁଛନ୍ତି, ବହୁତ ଭଲରେ ପାଳନ କରୁଛନ୍ତି। ଏବଂ ଆଜିର ଦିନରେ ସମସ୍ତଙ୍କୁ କହୁଛନ୍ତି ନିଜର ପରମ୍ପରା ପର୍ବାଣୀ କେବେ ନ ବୁଡ଼େଇ ସେମିତି ଜୀବିତ ରଖିଥାନ୍ତୁ। ଏହାଦ୍ୱାରା କ'ଣ ହୁଏ ନା, ଗୋଟେ ଖୁସିର ବାତାବରଣ ସୃଷ୍ଟି ହୁଏ, ସମାଜରେ ଆର ବହୁତ ଭଲ ପ୍ରଭାବ ପଡ଼େ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଆମକୁ କହୁଥିଲେ କୁମାର ପୂର୍ଣ୍ଣିମା ବିଷୟରେ ସଂଘର ସଭାପତି ଧୀରେନ ଭାଇ।
ଆଜି କିଭଳି ଭାବରେ କୁମାର ଉତ୍ସବ ସେମାନଙ୍କ ଘରେ ପାଳନ କରାଯାଉଛି, ସେମାନଙ୍କର ମତାମତ ଦେଉଥିଲେ। ଓଡ଼ିଶା ସଂସ୍କୃତି ପରମ୍ପରାର ଏଇ ଗୋଟେ ଗଣପର୍ବ କୁମାର ଉତ୍ସବ, ଯେଉଁମାନେ କୁମାରୀମାନେ ସାଧାରଣତଃ ଭାବରେ ଆକୁ ପାଳନ କରିଥାନ୍ତି ଗୋଟେ ସୁନ୍ଦରିଆ ବରଟେ ପାଇବା ପାଇଁ। ଜହ୍ନି ଓଷା ମଧ୍ୟ ଆକୁ କୁହନ୍ତି, ଯେଉଁଟାକି ଚାନ୍ଦକୁ ସେମାନେ ପୂଜା କରିଥାନ୍ତି। ଚାନ୍ଦକୁ ପୂଜା କଲା ପରେ ସେମାନଙ୍କର ଗୋଟେ ଓଷା ପୂରଣ ହୁଏ ସାଧାରଣ ଭାବରେ।